ଚିକିଟି ନିର୍ବାଚନ ମଣ୍ଡଳୀ ବୋଲି ନାହିଁ, ଗୋଟେ ୱେଭ୍ ଥିଲା ସାରା ଓଡ଼ିଶାରେ। ସେଥିଯୋଗୁଁ ଜନମତ ବିଜେପି ଫରରେ ଭୋଟ ଦେଲେ। ସୋ ମୁଁ ତାକୁ ରେସପେକ୍ଟ କରୁଛି, ସେ ମ୍ୟାଣ୍ଡେଟ୍କୁ ରେସପେକ୍ଟ କରୁଛି ଆଉ ବିଜେପିଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏଇଟା ତ ଗୋଟେ ଗୁଜବ ହେଇଛି ମୁଁ ଶୁଣୁଛି। ମୁଁ ମୋର ବିଜନେସ୍ ଅଛି, ହଁ, ମୁଁ ଟ୍ରାଭେଲ୍ କରୁଥିଲି ଆଗ, ମାତ୍ର ଆପଣମାନେ ତ ଜାଣିବେ, 6 ବର୍ଷ ହେଲା ମୁଁ ଏଇଠି ଅଛି, ଆଗକୁ ରହିବି। ମୁଁ ସବୁଯାକ ଯେମିତି କାମ କରୁଥିଲି ସେମିତି କାମ କରିବି। କାମ କରିକି ସଂଗଠନକୁ ଆଗକୁ ବଢ଼େଇବି। ଆଉ ମୋତେ 63,000 ଫାର୍ଷ୍ଟ ଟାଇମ୍ ଠିଆ ହେଇକି ମୋତେ ଯେଉଁ ଲୋକ ମତ ଦେଇଛନ୍ତି, 63,000 ଭୋଟ୍ସ ଯେଉଁ ଦେଇଛନ୍ତି, ମୁଁ ତାଙ୍କମାନଙ୍କୁ ଛାଡ଼ିକି ଗଲେ ସେଇଟା ଗୋଟେ ବଡ଼ ଅନ୍ୟାୟ ହେଇଯିବ। ମୁଁ ତାଙ୍କ ପାଖରେ ରହିବି ଆଉ ତାଙ୍କ ପାଖରେ ଯେତକ ଯାକ ଯାହା କାମ ଅଛି ତାଙ୍କର, ଯାହା କରିପାରିବି ମୁଁ ବାଧ୍ୟରେ କରିବି। ଆମର ତ ସଂଗଠନ ଅଛି, ସଂଗଠନ ଅଛି। କେଉଁଟା ଗୋଟେ ଯେଉଁଠି ଯେଉଁଠି ଆମର ପ୍ରୋବ୍ଲେମ୍ ହେଇଛି, ଯେଉଁଠି ଯେଉଁଠି କେଉଁଠି କମିଯାଇଛି କ'ଣ, ସେଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରିବୁ, ଆନାଲାଇଜ୍ କରିବୁ। ଆଉ ଥରେ ଲୋକମାନଙ୍କର ସାହା ଭରସା କେମିତି ଆମେ ଜିତିବୁ, ସେଇଟା ଦେଖିବୁ ଆମେ। ମୁଖ୍ୟମନ୍ତ୍ରୀ ଆମକୁ ଡାକିକି କହିଲେ ଯେ ଯେତିକି କାମ ଆମେମାନେ ଓଡ଼ିଶା ପାଇଁ କରିଛେ, ଆମେ ସେଇଟା ପାଇଁ ଗର୍ବିତ ହେବା କଥା ବୋଲି କହିଥିଲେ। ଆଉ କହିଥିଲେ ଯେମିତି ଆଗକୁ ବଢ଼ିଲା ବେଳକୁ ଆମମାନେ ଆମକୁ ସଂଗଠନଟା ବଢ଼େଇକି ରଖିବାର ଅଛି, ଲୋକମାନଙ୍କ ପାଖରେ ହାରିଲେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ କହିଛନ୍ତି। ଆମେ ସେଇଟା କରିବୁ। ଆଉ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତାଙ୍କେ ଆମକୁ ଆଗରୁ ଲିଡ଼୍ କରିବେ, ଆମେ ତାଙ୍କର ଆଦେଶରେ ଆମେ ଆଗକୁ ବଢ଼ିବୁ। ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ସାଙ୍ଗରେ ବଢ଼ିକି ଆସିଲା ପରେ ମୋର ବହୁତ ମନୋବଳ ବଢ଼ିଛି। ଆଉ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଏତିକି କହିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଜଲ୍ଦି ବାଉନ୍ସ ବ୍ୟାକ୍ କରିବେ, ଓଡ଼ିଶାକୁ ଆଉ ଥରେ ଲିଡ଼୍ କରିବେ।